ଫାଇନାଲି ଲୋନୁର ବୁକ୍ସ ସବୁ ମିଳିଗଲା, ବୁକ୍ସ ଆଉ କପି। ମୁଁ ଆସିଥିଲି ସ୍କୁଲ ପାଖକୁ, ତାଙ୍କର ବହି ସେଇଠି ହିଁ ମିଳୁଛି। ଆଉ ଲୋନୁ, ଲିଓ ଏବେ ଘରେ ଅଛନ୍ତି, କାହିଁକିନା ଖରା ବହୁତ ହେଉଛି, ତ ସେମାନେ ଦୁଇ ଜଣ ଯାକ ଆସିନାହାନ୍ତି ଏବେ। ମୁଁ ଏବେ ଚାଲିଲି ଘରକୁ। କ'ଣ କରୁଛନ୍ତି ଦୁଇ ଜଣ ଯାକ ଦେଖିବା।
ତାପରେ ଯାଇକି ଆସିକି
ତୁ ତାକୁ ପକେଇ ଦେଇଛୁ ନା? ତତେ ଭାଇ ପକେଇ ଦେଇଛି।
ଠିଆ ହେଇ ପଡ଼ିଥିଲା, ପଡ଼ିଗଲା।
ଲିଓ।
ଏମିତି ଏମିତି ମାଇଲି।
ମୁଁ ବୁକ୍ସ ପାଇଁ ଯାଇଥିଲି ତ କ'ଣ କ'ଣ ଲିଓ, ଲୋନୁର ବୁକ୍ସ ସବୁ ଆସିଗଲା। ଲିଓ, ଭାଇ ତତେ ପକେଇ ଦେଇଛି, ସେଇଟା ଭାଇର। ଭାଇ କ'ଣ କରିଛି ତତେ କହ। ଲିଓ, ଭାଇ ତୋର ଠିକ୍ ସେ କେୟାର ନେଇଛି ନା? ବାବାରେ, thank you ଲୋନୁ। କିନ୍ତୁ ବହୁତ ଭଲ ଗୁଡ୍ ହାବିଟ୍ ଗୋଟେ, ଯେଉଁ ଆସିଲେ ଆଗ ଥଣ୍ଡା ପାଣି ଟିକେ ଦେଇଦେବ ନା। ବାବା, ଏତେ ଗରମ, ଭୋକ ଲାଗିଲାଣି। ଦେଖିଲି ଭୋକ ହେଲାଣି।
ମତେ ଭୋକ ହେଲାଣି।
ଦେଖିଲି ଭୋକ ହେଲାଣି, ପେଟ ଇଏ କରୁଛି। ତା ଭାଇ ଦେଇନି କିଛି ଖାଇବାକୁ? ଭାଇ କିଛି ଖାଇବାକୁ ଦେଇନି? ଆଣିଛି, ମୁଁ କେକ୍ ଆଣିଛି, ରଖିଥା। ଥାଉ ଥାଉ, କ୍ଷୀର ଆଣିଛି, ଗରମ କଲେ ଦେବି। କେକ୍ ଆଣିଛି, ରଖିଥା। ହଉ, ବହି ଆସିଗଲା, ହେଲା।
ଏଥିରେ ସ୍କୁଲ ନାଁ ବି ଲେଖା।
ରେଡ଼ି ରେଡ଼ି କ'ଣ ଡେଇଁକି ରେଡ଼ି। ଭାଇରେ ଆଜି ନୂଆ ସ୍କୁଲ ଦେଖେ, ଭାଇ ରେଡ଼ି ହେଇଗଲାଣି।
ରେଡ଼ି। ଆଜି ମୋର ଫାର୍ଷ୍ଟ ଡେ ସ୍କୁଲର exam, math exam.
Math exam, school ଖୋଲୁ ଖୋଲୁ ଲୋନୁର ଏକ୍ଜାମ୍ ଆଜି ନାଇଁ? ହଉ, ରେଡ଼ି ହେଇଗଲୁଣୁ? ଚାଲେ, ଧୂପ ବୁଲେଇ ଦେ ଟିକେ। ଭାଇ ପୂଜା କରୁଛି। ଧୀରେ।
ଏଠି ମା ପୁରା ହଡ଼ବଡ଼ି ହେଇଯାଉଛି।
ଏଠି ଲୋନୁକୁ ଏବେ ମୁଁ ସ୍କୁଲରେ ଛାଡ଼ିକି ଆସିଲା ପରେ ଟିକେ ରୋଷେଇ ଷ୍ଟାର୍ଟ କରିଦେଇଛି। ଲୋନୁ ବହୁତ କମ୍ କମ୍ ସମୟ ପାଇଁ ଯାଇଛି, 2 ଘଣ୍ଟା ପାଇଁ ଯାଇଛି, ଏକ୍ଜାମ୍ ଚାଲିଛି। ତ ସେଇ ଭିତରେ ମୁଁ ଡାଲମାଟା ବସେଇ ଦେଇକି ମୁଁ ପୁଣି ତାକୁ ଆଉ ଥରେ ଆଣିବା ପାଇଁ ଯିବି।
ଗରମ ଲାଗୁଛି।
କେତେ ଭିଡ଼! ପାଣି ରଖିଛୁ କି? ପାଣି ଅଛି?
ୱାଟର କୁଲର ଥିଲା ଯେ ପାଣି ଫୁଲ୍ କରିଦେଇଥାନ୍ତି।
କ୍ଲାସ୍ରେ ସ୍କୁଲରେ। ତ ସ୍କୁଲରୁ ଏବେ ଆମେ ଆସିଗଲୁଣି। ମୁଁ ଲୋନୁକୁ ନେଇକି ଆସିଛି, ମାନେ ଆସିଲିଣି। ଆଉ ବାହାରେ ବହୁତ ଜୋରେ ଖରା ହେଉଛି। ଲୋନୁ ଏବେ ଡ୍ରେସ୍ ଚେଞ୍ଜ କରୁଥିଲା। ତ ସମର ବ୍ରେକ୍ ପରେ ଆଜି ଫାଷ୍ଟ ସ୍କୁଲ ଖୋଲିଛି, ତ ସେଥିପାଇଁ ବୋଧେ ଏତେ ଭିଡ଼ ଥିଲା। ନହେଲେ ସମସ୍ତେ କହୁଥିଲେ ଯେ ଏମିତି ଆଗରୁ ଏତେ ଭିଡ଼ ହୁଏନି ବାହାରେ। ଭିଡ଼ ହୁଏ, କିନ୍ତୁ ଟାଇମ୍ ତାଙ୍କର ରଖିଥାନ୍ତି, ତ ସେମାନେ ଧୀରେ ଧୀରେ ପିଲାଙ୍କୁ ଛାଡ଼ନ୍ତି। ଲୋନୁ ଏବେ ଆମର କହିବେ ତାଙ୍କର ନ୍ୟୁ ସ୍କୁଲ ତାକୁ କ'ଣ କେମିତି ଲାଗିଲା। କୁହନ୍ତୁ। ବସ। ବାହାରେ କିନ୍ତୁ ବହୁତ ଖରା, ପୁରା ଟାୟାର୍ଡ଼ ବି ହେଇଯାଇଛି।
ଟିକେ ଥକି ଯାଇଛି। ଏବେ ଏକ୍ଜାମ୍ ଡେ, ଏକ୍ଜାମ୍ଟା ବି ବହୁତ ଭଲ ଗଲା, ଇଜି ବି ଥିଲା ବହୁତ। କିନ୍ତୁ ଫିଫ୍ଥ କ୍ଲାସ୍ରେ ବହୁତ ଛୋଟ ଛୋଟ ଦେଉଛନ୍ତି, ନହେଲେ ଫିଫ୍ଥ କ୍ଲାସ୍ରେ, ଆମ ଫୋର୍ଥ କ୍ଲାସ୍ରେ ଏତେ ବଡ଼ ବଡ଼ ଦେଇ ଦେଉଛନ୍ତି।
ଏକ୍ଜାମ୍?
ହଁ, ଡିପିଏସ୍ରେ।
ନାଇଁ, ସ୍କୁଲ କେମିତି ଲାଗିଲା? ନୂଆ କିଏ ଯାଇଥିଲୁ, ଫାଷ୍ଟ ଡେ ସ୍କୁଲ ତୋର, କେହି ସାଙ୍ଗ ନାହାନ୍ତି କିଛି?
ଲାଗିଲା। ଏବେ ତ ନୂଆ ନୂଆ ଅଛି, କେହି ଜାଣିନାହାନ୍ତି। କେତେଟା ପିଲା ପଚାରୁଛନ୍ତି, "तू सच्ची में मतलब तू सच्ची में नया है मतलब क्लास में?" ମୁଁ କହୁଛି ହଁ। କହୁଛି, "सच्ची बोल", ऐसे କରିକି କହୁଛନ୍ତି ଆଉ।
ଆଉ ସାଙ୍ଗ କେହି ବନିନାହାନ୍ତି?
ନା, ଆଜି ଗୋଟେ
ଲୋନୁକୁ ବେଶୀ ଟେନସନ୍ ଯେ ସ୍କୁଲ ମାନେ ଖୋଲୁ ଖୋଲୁ Exam.
Exam।
ମାନେ ସେ ଏମିତିରେ ବି କ୍ଲାସ୍ କରିନି। କ୍ଲାସ୍ ବୋଧେ ମାସେ ଦେଢ଼ ମାସ ଖଣ୍ଡେ ହେଇଥିଲା, ତ ସେ କ୍ଲାସ୍ ବି କରିନି। ଯାହା ଆମେ ବହି ନେଇକି ଆସିଥିଲୁ, ଯାହା ଯେତିକି ଟିକେ ପଢ଼ିଛି। ତ ଆଉ ସାଙ୍ଗ ବି କେହି ନାହାନ୍ତି ଏମିତିକି ହଁ କାହାଠୁ କିଛି କଲେକ୍ଟ କରିବା ପାଇଁ।
କେତେ ଚୁଟି।
ଲିଓ ଉଠିଲା।
ଭଲ ଲାଗୁଛି ସ୍କୁଲ, କିନ୍ତୁ ସ୍କୁଲଟା ଏତେ ବଡ଼, ପୁରା ଭୁଲ ଭୁଲିଆ ହେଇକି ମୁଁ ପୁରା 10-20ଟା ଲୋକମାନଙ୍କୁ ପଚାରି ପଚାରି ଯାଇଥିଲି କ୍ଲାସ୍। ଆଉ ଲାଷ୍ଟକୁ ମୋତେ କ୍ଲାସ୍ ଟିଚର ମିଳିଲେ। ମୁଁ ବି ଜାଣିନି ତାଙ୍କୁ କ୍ଲାସ୍ ଟିଚର କି ମୁହଁ କିଛି ଦେଖିନି। ଦେଖିଲା ବେଳକୁ ସିଏ ଆମ କ୍ଲାସ୍ ଟିଚର। ଯାଉ ମୁଁ ଲାଷ୍ଟ ଗୋଟେ ମ୍ୟାମ୍କୁ ପଚାରିଲି, ସିଏ ଆମ କ୍ଲାସ୍ ଟିଚର। ଇଏ ଉଠିଗଲା, ପଳେଇଲା।
ଲିଓ ଆମର ଉଠିଗଲେ ଏବେ। ଚାଲିଲୁ, ଏବେ ଆମେ ଖାଇବୁ। ଏମିତି ଥିଲା ଆର ଆଜି ଫାଷ୍ଟ ଡେ। ଆଉ ଚାଲିଛି, ଦେଖାଯାଉ କ'ଣ କେମିତି ହେଉଛି। ତ ଏବେ ମୁଁ ତାକୁ ମାନେ ଏବେ ଏକ୍ଜାମ୍ ପାଇଁ ତାର 2 ଘଣ୍ଟା, ବେଶୀ ଟାଇମ୍ ନାହିଁ, 2 ଘଣ୍ଟାରେ ତାର ଛୁଟି ହେଇଯାଉଛି। ତ ମୁଁ ତାକୁ ଏବେ ସ୍କୁଟିରେ ନେଉଛି ଛାଡ଼ିବା ପାଇଁ। ଦେଖାଯାଉ କ'ଣ ହେଉଛି, କାହିଁକିନା ଲିଓ ଅଛି ତ ମୁଁ ସବୁବେଳେ ତାକୁ ଲୋନୁକୁ ନେଇକି ଯାଇପାରିବିନି। ଆସିକି ଗେଲ କରିଦେଉଛି ନା ସ୍କୁଲରୁ ଆସିକି।
ହାଇ କରିଦେ। ହାଇ, ନମସ୍ତେ।
ତ ଗାଡ଼ି ବୁଝିବାକୁ ପଡ଼ିବ। ତ ଏବେ ଏଇ ସପ୍ତାହଟା ମୁଁ ଭାବୁଛି ତାକୁ ନେଇକି ଛାଡ଼ିକି ଆସିବି।
ହାଇ କରିଦେ, ହାଇ।
ଲିଓ ଭାଇ ସ୍କୁଲ ଯାଇଥିଲା? ଯାଇଥିଲା, ଯାଇଥିଲା।
କିନ୍ତୁ ସ୍କୁଲରେ ଜମା ଲିଭ୍ ଦଉନାହାନ୍ତି। 5-6 ଦିନ, ମାନେ 6 ଡେଜ୍ ଅଛି। ଆଉ 6 ଡେଜ୍ ଏକ୍ଜାମ୍।
ଡେଲି ଡେଲି ତାଙ୍କର ଏକ୍ଜାମ୍, ଛୁଟି କରିଦେଉଛନ୍ତି। ଲିଓ ଦେଖୁଛି।
6 ଡେଜ୍ ଅଛି ଆଉ 6ଟା 6ଟା ଏକ୍ଜାମ୍ ଅଛି।
ଲିଓ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଖାଇବା କ'ଣ ହେଉଛି, ଖିଆପିଆ କରିବା। ଏବେ ଭୋକ ବି ଲାଗିଲାଣି। କେବେ କେବେ ଖରା ହେଉଛି, କେବେ କେବେ ବର୍ଷା ହେଉଛି, ଠିକ୍ ନାହିଁ। ହଁ, ତାକୁ ରଖିଦେ। ତ ଦେଖାଯାଉ ଆଉ ଆଗକୁ କ'ଣ ସବୁ ଆଜିର ବ୍ଲଗ୍ କ'ଣ ହେଉଛି।
ଦେଖ, ଲିଓର ମୁଣ୍ଡ ବୁଲଉଛି।
ନା ତ।
ନାଇଁ, ଦେଖ, ଏଟା ଦେଖ, ମୁଁ ତାକୁ ବୁଲେଇ ଦେଲି ତ ଗୋଲ ଗୋଲ ପୁରା। ଦେଖ, ହାତ ଛାଡ଼ିଦେଲେ।
ମୁଣ୍ଡ ବୁଲେଇ ତାକୁ ଧ ଧ ଧ ଧ, ଚାପିକି ଧ।
ତାକୁ ଏମିତି କରିକି ଗୋଦି ଧରିଦେଲି।
ନାଇଁ, ତାକୁ ପୁରା ଗୋଦି ଧ।
ଗୋଦି ଧରିଦେଲି, ହେଲା, ତାପରେ ପୁରା ଗୋଲ ଗୋଲ ଘୁମିଲି, ମୁଣ୍ଡ ବୁଲୁଛି।
ମୁଣ୍ଡ ବୁଲେଇ ହଉଛି ଲିଓ?
ଏବେ ଟିକେ ସଇଲା। ଠିଆ କରିଦେଲେ ମାନେ ପଡି ଯାଇଥିଲା ଥରେ ଧରିଥିଲି।
ତ ଚୁଟି ଗୁଡା ହେଇଗଲାଣି, ଭଲ ଦେଖାଯାଉନି।
ଦେଖ। ଦେଖ।
ଚୁଟି ଯାଇଛି।
ଏତ ଏଇଟା ଫୋଲ୍ଡ ହେଇଯାଉଛି, ଦେଖ, ଏତ ଚୁଟି ଦେଖ, ଏଇଟା ଫୋଲ୍ଡ ହେଇଯାଉଛି, ଦେଖିବି।
କିଏ ଏଇଟା? ତ ସମସ୍ତଙ୍କର ଖାଇବା ଏବେ ସରିଲାଣି। ଲୋନୁ ଗୋଟେ ତାର ଆମର ତଳ ଫ୍ଲୋରରେ ଜଣଙ୍କର ପାର୍ଟି ଥିଲା, ବର୍ଥଡ଼େ ପାର୍ଟି। ତ ଲୋନୁ ଯାଇକି ତାର ଖାଇ ଦେଇକି ପଳେଇ ଆସିଛି। ଆଉ ବାକି ଏଇଟା ମୋ ପାଇଁ ଆସିଛି, ଘରେ ମୋତେ ଏବେ ଦେଇ ଦେଇକି ଯାଇଛନ୍ତି। ତ ଭେଜ୍ ବିରିୟାନୀ ଗୋଟେ, ଏଇଟା ଚିଲି ମସରୁମ୍, ଏଇଟା ହେଲା ରାଇତା, କୁଚୁମ୍ବର ନା କ'ଣ କହୁଛନ୍ତି, କଚୁମ୍ବର। ତ ରାଇତା ଯାହା ବି ହଉ, ମିଠା ଆଉ କ୍ଷୀରି। ତ ମୁଁ ଚାଲି ମୋର ଖାଇବି। ଲିଓ ତାର ଖାଇକି ଶୋଇଲାଣି। ଲିଓ ଟିକେ ଖାଇଥାନ୍ତା ଏଇଟା ଚିଲି ମସରୁମ୍, ସିଏ ଅନେଇ ମାନେ ଚେଇଁଥିଲେ ଖାଇଥାନ୍ତା, କ୍ଷୀରି ବି ଖାଇଥାନ୍ତା। ଘରେ ସବୁ ବନେଇଛନ୍ତି, ବହୁତ ଟେଷ୍ଟି ହେଇଛି। ତତେ କେମିତି ଲାଗିଲା?
ଦାନ୍ତ ହେଲାଣି। ତ ନା ଗୋବି ଗୋଟେ ନେଇକି ହେଲା, ତ ନା ଯୋଉ ଦାନ୍ତଟା ଆଗରୁ ଟିକେ ଟିକେ ହଲୁନଥିଲା, ହେ ଟିକେ ଲଗେଇଲି, ଆହୁରି ଜୋରେ ହଲିଲାଣି। ଲାଗୁଛି କାଲି ପରଦିନ ଭାଙ୍ଗିଯିବ।
ପାର୍ଟି କେମିତି, ଭଲ ଏନ୍ଜୟ କଲୁ? ଡ୍ୟାନ୍ସ ହେଲା? ଖାଇକି ଲୋନୁ ଆସିଛି, ପୁରା ନିଦ ନା, ଏପଟକୁ ଚାହୁଁନି ବି ସେ।
ଏତିକି ଖାଇଲେ ପୁରା ପେଟ ପୁରିଗଲା।
ହଉ ଯା, ଶୋଇପଡ଼େ।
ଯିବି।